ଆସିଲା ବର୍ତ୍ତମାନର ଏକ ବଡ଼ ଖବର। ୟୁକ୍ରେନ କୋର୍ଟରେ ରୁଷର ସୈନିକଙ୍କୁ ଆଜୀବନ କାରାଦଣ୍ଡ। ଆସନ୍ତୁ ଦେଖିବା କ'ଣ ରହିଥିଲା ସମ୍ପୂର୍ଣ୍ଣ ଘଟଣା। ତେବେ ୟୁକ୍ରେନ ରୁଷିଆ ଯୁଦ୍ଧରେ ଆପଣ କେଉଁ ଦେଶକୁ ସମର୍ଥନ କରନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ୟୁକ୍ରେନରେ ରୁଷର ଆକ୍ରମଣ ପରଠାରୁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ବର୍ତ୍ତମାନ ସମୟରେ ଆସିଛି। ପ୍ରଥମ ଥର ପାଇଁ ଜଣେ ରୁଷ ସୈନ୍ୟ ୟୁକ୍ରେନର ଏକ କୋର୍ଟରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଯୁଦ୍ଧ ଅପରାଧ ପାଇଁ ତାଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଛି। ଗତ ଫେବୃଆରୀ ମାସରେ ମସ୍କୋ ପକ୍ଷରୁ ଯୁଦ୍ଧ ଘୋଷଣା ପରେ ୟୁକ୍ରେନର ପ୍ରଥମ ଥର ପାଇଁ ଏଭଳି ଟ୍ରାଏଲ୍ ଆସିଛି। ଦୋଷୀ ସାବ୍ୟସ୍ତ ହୋଇଥିବା ସୈନ୍ୟ ଜଣକ ହେଉଛନ୍ତି ସର୍ଜେଣ୍ଟ ୱାଦିମ ସିସିମାରିନ୍, ଯିଏକି 21 ବର୍ଷର। ଉତ୍ତର ପୂର୍ବ ସୁମି ଅଞ୍ଚଳରେ ୟୁକ୍ରେନ ସାଧାରଣ ନାଗରିକଙ୍କୁ ଗୁଳି ଚଳାଇବା ଅଭିଯୋଗରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି। ଦୋଷୀ ସାବ୍ୟସ୍ତ ହୋଇଥିବା ସୈନ୍ୟ କହିଛନ୍ତି ଯେ ସେ କେବଳ ତାଙ୍କର ସେନାର ନିର୍ଦ୍ଦେଶ ପାଳନ କରିଛନ୍ତି। କାର୍ ଭିତରୁ ଥାଇ ସିସିମାରିନ୍ ୟୁକ୍ରେନ ନାଗରିକଙ୍କ ଉପରକୁ ଗୁଳି ଚଳାଇଥିଲେ। ଗତ ଫେବୃଆରୀ 28ରେ ରୁଷ ଆକ୍ରମଣର 4 ଦିନ ପରେ ଏଭଳି ବର୍ବରକାଣ୍ଡ ଘଟାଇଥିଲେ ସିସିମାରିନ୍। ହଜାର ହଜାର ଯୁଦ୍ଧ ଅପରାଧକୁ ନେଇ ୟୁକ୍ରେନ ଓକିଲ ଆଇନଗତ ଲଢ଼େଇ କରୁଛନ୍ତି, କାରଣ ରୁଷ ସୈନ୍ୟମାନେ 3 ମାସ ହେଲାଣି ୟୁକ୍ରେନ ନାଗରିକଙ୍କ ଉପରେ ଆକ୍ରମଣ ଜାରି ରଖିଛନ୍ତି। ଏମିତିକି ସାଧାରଣ ନାଗରିକ, ଜନବସତି ସ୍ଥଳ, ଲୋକଙ୍କ ଘର ଉପରକୁ ମିସାଇଲ ଓ ରକେଟ ମାଡ଼ କରି ୟୁକ୍ରେନକୁ ବିଧ୍ୱଂସ କରିସାରିଲେଣି। ଖାଲି ସେତିକି ନୁହେଁ, ରୁଷ ସୈନ୍ୟମାନେ ୟୁକ୍ରେନର ପାଶବିକ ଅତ୍ୟାଚାର କରୁଛନ୍ତି। ଛୋଟ ଝିଅ ଏବଂ ମହିଳାମାନଙ୍କୁ ଯୌନ ନିର୍ଯାତନା ଦେଉଛନ୍ତି। ଏହାରି ଭିତରେ ଅନେକ ଦୁଷ୍କର୍ମ ଅଭିଯୋଗ ମଧ୍ୟ ଆସିଲାଣି। ଥିଏଟର, ହସ୍ପିଟାଲ ଓ ସ୍କୁଲଗୁଡ଼ିକୁ ଆକ୍ରମଣ କରି ଉଡ଼ାଇ ଦେଇଛନ୍ତି। କ୍ରମାଗତ ଆକ୍ରମଣରେ ୟୁକ୍ରେନରେ ପ୍ରତିଦିନ ଶହ ଶହ ଲୋକଙ୍କର ଜୀବନ ଯାଉଛି। ଯୁଦ୍ଧ ଭୟରେ ଅଧିକାଂଶ ଲୋକ ଦେଶ ଛାଡ଼ି ପଡ଼ୋଶୀ ଦେଶକୁ ପଳାୟନ କରୁଛନ୍ତି। ତେବେ ଏଭଳି ପରିସ୍ଥିତି ଭିତରେ ପ୍ରଥମ ଥର ପାଇଁ ୟୁକ୍ରେନ କୋର୍ଟରେ ରୁଷର ସୈନିକଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଛି। ତେବେ ଏହାକୁ ନେଇ ଆପଣଙ୍କର ମତାମତ ରଖନ୍ତୁ। ଆଗାମୀ ରିପୋର୍ଟ ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।